ଇନ୍ଦ୍ରଧନୁ ତରଙ୍ଗ ବାହାର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ଉଦାର।
ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଭଦ୍ରକରୁ। ଗୋଟିଏ ଜୋରଦାର ତାଳିର ସହ ସାଇ ବିସ୍ମୟ ପାଢ଼ୀଙ୍କୁ ମଞ୍ଚ ଉପରକୁ ଡାକିବାକୁ ଚାହିଁବି।
ଆକାଶ ଠାରୁ ବେଶୀ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଆକାଶ ଠାରୁ ବେଶୀ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ଫୁଲ ଠାରୁ ତ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତ ହସ ବେଶୀ ମଧୁର। ଓ ଫୁଲ ଠାରୁ ତ ରୂପ ବେଶୀ ସୁନ୍ଦର, ମହୁ ଠାରୁ ତ ହସ ବେଶୀ ମଧୁର। ଭଁଅର ଠାରୁ କଳା ତୋ ରଙ୍ଗ ଚକା ଡୋଳା, ଇନ୍ଦ୍ରଧନୁ ତରଙ୍ଗ ବାହାର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର। ବର୍ଷା ଠାରୁ ତ କୃପା ବେଶୀ ବରସେ, ମେଘ ଠାରୁ ତ ମାୟା ବେଶୀ ପରସେ। ଓ ବର୍ଷା ଠାରୁ ତ କୃପା ବେଶୀ ବରସେ, ମେଘ ଠାରୁ ତ ମାୟା ବେଶୀ ପରସେ। ବିଜୁଳି ଠାରୁ ବେଶୀ ତୋ ହସ ଯାଏ ଝଲସି, ପୁରୀକୁ ମତେ ଟାଣୁ ବାରମ୍ବାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର। ଆକାଶ ଠାରୁ ବେଶୀ ଉଦାର, ସାଗର ଠାରୁ ବେଶୀ ତୁ ଗଭୀର, ପୃଥିବୀ ଠାରୁ ବେଶୀ ଆପଣାର। ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର, ତୁହିରେ ମୋର କଳା ଠାକୁର।
ରେ ମୋର କଳା ଠାକୁର।
ସାଇ ବିସ୍ମୟ, ବହୁତ ବଢ଼ିଆ ଗୀତଟେ ଚଏସ୍ କରିଥିଲ, ବହୁତ ବଢ଼ିଆ ଗାଇଲ ମଧ୍ୟ। କିନ୍ତୁ ଏଇ ଗୀତରେ ବିସ୍ମୟ ଚକିତ ହେଲେ ନା ନାହିଁ, ମନ୍ମଥ ସାର୍ଙ୍କୁ ପଚାରିବା ଚାଲ।
ଆଚ୍ଛା, ମୁଁ ତମକୁ ଯଦି ଡାକିବି ବର୍ତ୍ତମାନ ଭକ୍ତି କଣ୍ଠକୁ ଅଧାରୁ ଛାଡ଼ିକିରି ତମେ ମାର୍କେଟକୁ ଯିବାକୁ?
କଣ କଣ ମନ ଥାଏ ନା?
ମୁଁ ଯଦି
ନାଇଁ, ତମେ କହିଲ ତାର ପଳେଇବା ବୋଲି, କଣ ତାକୁ କହିଲ?
ମୁଁ କହିଲି ଚାଲ ଯିବା, ଗୀତ ଫିତ କରିକିରି ଯିବା ବାହାରକୁ, ବଜାରକୁ ବାହାରି ଯିବା।
ଆଉ ଆମର ଏଇଠି ଭକ୍ତି କଣ୍ଠ ଚାଲିଛି, ତମେ ତାକୁ ବାହାରକୁ ନେଇଯିବ?
ନାଇଁ, ମୁଁ ଯଦି ତାର ଇଚ୍ଛାଟା କଣ ବୁଝିବାକୁ ଚାହିଁବି ନା।
ସେ ଇଚ୍ଛା କଲେ ବି ଆମେ ଛାଡ଼ିବୁନି ଏଇଠୁ।
ଆଚ୍ଛା।
ସରିଗଲେ ଯିବି।
ସରିଗଲେ ଯିବ ତ?
ଆଜ୍ଞା।
ବା, ଗୁଡ୍। ମୁଁ ଏଇ ଆନ୍ସରଟା ହିଁ ଚାହୁଁଥିଲି। ମୁଁ କହିବାର ଉଦ୍ଦେଶ୍ୟ ହେଲା, ମାର୍କେଟକୁ ଆସିବାକୁ ତରତର ହବନି।
ଆଜ୍ଞା ସାର୍।
ହେଲା, ବିଳମ୍ବେନ କାର୍ଯ୍ୟସିଦ୍ଧି। ଆଉ କଳାକାର ଯେତେ ଅଳ୍ପ ଅଳ୍ପ ସଂଖ୍ୟାରେ ପ୍ରଡକ୍ସନ୍ ଦେବ, ଯେତେ ନିଜକୁ ମାଜି ହେବ, ଗୀତର ସଂଖ୍ୟା ଯେତେ କମ୍ କମ୍ ଲୋକଙ୍କ ପାଖରେ ପହଞ୍ଚେଇବ, ସିଏ ଭଲ ଭଲ ଗୀତ ପପୁଲାର ହେବ ଆଉ ଲଙ୍ଗ ସଷ୍ଟେନିଂ ହେବ। ତେଣୁ ଗୋଟିଏ କଥା, ସିମ୍ପଲ୍ କଥା, ମାର୍କେଟକୁ ଆସିବାକୁ, ନାଁ କରିବାକୁ ଜମା ତରତର ହେବନି।
ଆଜ୍ଞା ସାର୍।
ହେଲା, ଇୟର୍ସ ଲାଗିବ। ସଙ୍ଗୀତରେ ବର୍ଷ ପରେ ବର୍ଷେ ଲାଗେ ଯେ ନାଁ କରିବା ପାଇଁ, ଲୋକମାନଙ୍କ ପାଖରେ ଲୋକପ୍ରିୟତା ହାସଲ କରିବା ପାଇଁ। କିନ୍ତୁ ଏବେ ମିଡ଼ିଆ ଯୁଗ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଡିଜିଟାଲ ମିଡ଼ିଆ, ୟୁଟ୍ୟୁବ୍ର ଜମାନା, ଚ୍ୟାନେଲ, ଟେଲିଭିଜନ ଚ୍ୟାନେଲ, ସିଦ୍ଧାର୍ଥ ଟିଭିର ଚ୍ୟାନେଲ ତମମାନଙ୍କ ପାଇଁ ସବୁ ପେଣ୍ଡାଲ, ମାନେ ସବୁ ଷ୍ଟେଜ୍ ତମ ପାଇଁ ଖଞ୍ଜି ଦେଇଛି ଯେ ତମେ ସହଜରେ ଅଳ୍ପ ସମୟ ଭିତରେ ତମେ ଲୋକଲୋଚନକୁ ଆସିଯାଉଛ। ଆଉ ଲୋକଲୋଚନକୁ ଆସିବ, ତାପରେ ଲୋକପ୍ରିୟତା ଲାଭ କରିବ। ଏଇଟା ମନେ ରଖିଥିବ। ଭଲ ଗାଉଛ, ଭଲ ଗାଇବ ତମେ, ଭବିଷ୍ୟତରେ ମଧ୍ୟ ଭଲ ଗାଇବ, ତରତର ହବନି।
ଆଜ୍ଞା sir.
All the best.
ଧନ୍ୟବାଦ ସାର୍।
ଅଞ୍ଜଳି ଅପା, ସାଇ ବିସ୍ମୟଙ୍କର ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ମୋତେ ବିସ୍ମିତ କରିଦେଇଛ, ବଢ଼ିଆ ଗାଇଲ।
ଧନ୍ୟବାଦ।
ଖାଲି ଗୋଟିଏ ଜିନିଷ ଭଲ ଲାଗୁନି, ତମେ ହସୁନ ଜମା, ସେଇଟା ମୋତେ ଭଲ ଲାଗୁନି।
ଅଞ୍ଜଳି ଏପର୍ଯ୍ୟନ୍ତ ଆସିଲାଣି ହସି ହସିକି, ସେ କେବେ ମୁଭମେଣ୍ଟ କରିବାର ମୁଁ ଦେଖିନଥିଲି। ଆଜି ଷ୍ଟୁଡିଓ ରାଉଣ୍ଡ 4ରେ ମୁଁ ଦେଖିଲି ସେ ମୁଭମେଣ୍ଟ ହେଉଛି, ନହେଲେ ମାଇକ୍ରୋଫୋନ ଧରି ଷ୍ଟ୍ରେଟ୍ ଗାଇବା ଦେଖୁଥିଲି ଏପର୍ଯ୍ୟନ୍ତ।
ସେଇଟା ବି ଅଞ୍ଜଳି ମ୍ୟାଡ଼ାମ ଆସିଛନ୍ତି ବୋଲି ସେ ଆଜି ବେଶୀ ହଲୁଛି।
ସେଇଟା ବୋଧେ ଅଞ୍ଜଳି ଆଜି ଆସିଛି ବୋଲି।
ଆଜି ଟିକେ ବେଶୀ ଫିଟିଛି, ନହେଲେ ତାଙ୍କର ଏଇଟା ହଉଛି ତାର, ଏଇଟା ହଉଛି ତାର ଷ୍ଟାଇଲ।
ନା, ସେଇଟା ଏତେ ବି ନଥିଲା ମନ ଥାଏ ନା।
ନାଇଁ, ଆଜି ବେଶୀ ଫିଟିଛି।
ଆଜି ଟିକେ ବେଶୀ ହେଇଛି, ଆଜି ଟିକେ ବେଶୀ ହେଇଛି।
All the best.
ଧନ୍ୟବାଦ ମ୍ୟାମ୍।
Thank you Anjali ଅପା। ମୁଁ ଜଜେସ୍ ମାନଙ୍କୁ ଗୋଟେ କଥା ଏଇଠି କହିବାକୁ ଚାହିଁବି। ଇଏ ଆମ ଆଗରେ ଆଜ୍ଞା ଏମିତି, ତାଙ୍କ ବାପା କହନ୍ତି କୁଆଡ଼େ ତାଙ୍କ ଗାଁରେ ସବୁଠୁ ଦୁଷ୍ଟ ହେଉଛି ଏଇ।
ଆରେ, ଯୋଉ ପିଲାର ଦୁଷ୍ଟାମି ନାହିଁ ସେ କି ପିଲା? ହେଁ?
ଠିକ କଥା ଆଜ୍ଞା।
ଦୁଷ୍ଟାମି ବି ଟିକେ ଦରକାର ନା ଆଉ।
ଆଜ୍ଞା ସାର୍।
ସାଇ ବିସ୍ମୟ ଆକ୍ଚୁଆଲି ଅଲରେଡ଼ି ସେ ସମସ୍ତଙ୍କୁ ବିସ୍ମିତ କରିସାରିଛି। ଆଉ ଏବେ ଯେଉଁ ଗୀତଟା ଗାଇଲା, ଏଇ ଯେଉଁ ପୁରା ଓପନ୍ ଭଏସ୍ର ଗୀତ, ଏଭଳିଆ ଗୀତ ଗାଇବା ପାଇଁ ଯଦି ଗଳା ସେତିକି ଭର୍ସେଟାଇଲ୍ ନଥିବ, କେବେ ବି ହେଇପାରିବନି ଏମିତି ଓପନ୍ ଗଳାର ଥ୍ରୋ ସବୁ। ତେଣୁ ସବୁ ଥ୍ରୋ ପରଫେକ୍ଟ ଜାଗାରେ କରିଛି। ମୁଁ ଯେତିକି ଅନୁଭବ, ତାଠୁ ସେ ନିଶ୍ଚିତ ଭାବରେ ଅଧିକା ଗାଇଛି। ଆଉ ବେଶୀ ମୁଁ କିଛି କହୁନି। ଷ୍ଟିଲ୍ ଯେମିତି ଆମ ସମସ୍ତଙ୍କ ରେସ୍ପେକ୍ଟେସନ୍ ଅଛି, ହୋମ୍ ଟାସ୍କ କଲା ଭଳିଆ ଯଦି କରି ଚାଲିବ, ନିଶ୍ଚିତ ଭାବରେ you will get success.
ଧନ୍ୟବାଦ।
ଗୀତା ବାବା, କେମିତି ଲାଗିଲା ସାଇ ବିସ୍ମୟଙ୍କର ପରଫର୍ମାନ୍ସ?
ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ। ହେଁ?
ପରଫେକ୍ଟ।
କ'ଣ ଫର ଏକ୍ସାମ୍ପଲ ପାପା କହୁଥିଲେ କ'ଣ ଦୁଷ୍ଟାମି କର, କ'ଣ କର?
ଏଭଳିଆ ଖେଳୁ ଖେଳୁ କିଛି ଜିନିଷ ଭାଙ୍ଗି ଦେଇଛି, ମୁଁ ପଳେଇବି।
ଭାଙ୍ଗି ଜିନିଷ ଭାଙ୍ଗି ଦିଅ?
ଭାଙ୍ଗିଦେ, ଭାଙ୍ଗିଯାଏ, ହାତରେ ଖସି ଭାଙ୍ଗିଯାଏ। ବାପା ଆସି ପଚାରେ।
ତାପରେ ତାକୁ ଲୁଚେଇ ଲୁଚେଇ ରଖିଦେବ ନା ମୁଁ ଭାଙ୍ଗିନି କହିବ। ଏଇଟା ତ ଦୁଷ୍ଟାମି ଆଉ।
ଆଜ୍ଞା, ତାପରେ ବାପା ଆସି କହିବେ କିଏ ଭାଙ୍ଗିଛି, ମୁଁ କହିବି ଭାଇ ଭାଙ୍ଗିଛି।
ଏଇଟା ପୁରା କହ୍ନେଇଙ୍କର ଦୁଷ୍ଟାମି ଆଉ। ଏଇଟା କିଛି, ଏଇ ଦୁଷ୍ଟାମି କି ଆମେ ମାଫ କରୁଛୁ, ଏଇ ଦୁଷ୍ଟାମି କିଛି ଦୁଷ୍ଟାମି ନୁହଁ। ହେଲା, କହିଦେବ ପାପାଙ୍କୁ, ମ୍ୟାଡ଼ାମ ଆଉ ସାର୍ ମାନେ କହିଲେ ଏଇଟା ମୋର ଦୁଷ୍ଟାମିରେ ଯିବନି। ବାକି ରହିଲା ତମ ଗାୟିକୀ ଶୈଳୀ, ତମେ ଧୀରେ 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 ଗ୍ରୋ କରୁଛ, ମାନେ ଧୀର ପାଣି ପଥର କାଟେ। ଯିଏ ହଠାତ୍ ଉଠିଯାଆନ୍ତି ସେ ହଠାତ୍ ପଡ଼ିଯାଆନ୍ତି, ଜାଣିଛ ନା ନାଇଁ ଏଇଟା? ତେଣୁ ଧୀରେ ଧୀରେ ଗ୍ରୋ କରିବାଟା ସବୁଠୁ ଭଲ, ଧୀରେ ଧୀରେ ନା କରିବାଟା ସବୁଠୁ ଭଲ। କିନ୍ତୁ ନମ୍ର ରହିବ ବାପା, ସବୁବେଳେ ନମ୍ର ରହିଲେ ବହୁତ କିଛି ଫଳ ମିଳିବ ତମକୁ। All the very best.
ନିଶ୍ଚିତ।
Thank you ଜଜେସ୍। ବର୍ତ୍ତମାନ ବିସ୍ମୟ, ସମୟ ହେଇଛି, ମୁଁ ତୁମକୁ ଅନୁରୋଧ କରିବି ଗ୍ୟାଲେରୀରେ ଯାଇ ନିଜ ଜାଗାରେ ବସିବା ପାଇଁ ଏବଂ ପରବର୍ତ୍ତୀ ପ୍ରତିଯୋଗୀଙ୍କର ସଙ୍ଗୀତ ଶୁଣିବା ପାଇଁ। Thank you.
ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।